ତୁଳସୀ।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଭକ୍ତି ନୈବେଦ୍ୟ ସମର୍ପିତ କରିଥିଲେ କଣ୍ଠଶିଳ୍ପୀ କଳାକାର ସରସେବକ ଦେବ ଭାଇ। ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଭୋଜନ ଚାଲିଛି, ଭଜନ ମଧ୍ୟ ଚାଲିଛି। ପରବର୍ତ୍ତୀ ଭକ୍ତି ନୈବେଦ୍ୟ ପାଇଁ ମଞ୍ଚ ପୁଣି ଥରେ ଆମନ୍ତ୍ରଣ କରିବି ଶେଷନାଗ ମିଶ୍ରଙ୍କୁ, ଶେଷ ନନାଙ୍କୁ, ମହାପ୍ରଭୁଙ୍କର ପରମ ଭକ୍ତ। କାଳିଆ ସାଆନ୍ତ ମଣିମା ଯେତେବେଳେ ବର୍ଷକୁ ଥରେ ମାତ୍ର ରଥରେ ବସି ଭାଇ ଭଉଣୀଙ୍କ ସହିତ କୋଉଠିକି ଯାଆନ୍ତି? ଜନ୍ମବେଦୀକୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ ଦେବି। ଅନୁରୋଧ କରିବି ମଞ୍ଚ ଉପରକୁ ଦୟାକରି ପାଣି ଟିକିଏ ଦେଲେ କଳାକାରମାନଙ୍କର ତୃଷ୍ଣା ଟିକେ ମେଣ୍ଟିବ, କାହିଁକିନା ପାଣି ପିଇଲେ ତୃଷ୍ଣା ମେଣ୍ଟେ। ଭାରି ଜୋରେ ଶୋଷ ଲାଗୁଛି। ଅନୁରୋଧ କରିବି, ଯଦି ଆପଣମାନେ ଆମ କଥା ଶୁଣୁଛନ୍ତି ତାହେଲେ ଦୟାକରି ବିନମ୍ର ଅନୁରୋଧ, ମଞ୍ଚ ଉପରକୁ ଦୟାକରି ପାଣି ଟିକେ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଅନୁରୋଧ କରିବା ସେଇ ଶେଷନାଗ ମିଶ୍ରଙ୍କ କଣ୍ଠରୁ। କାଳିଆ ସାଆନ୍ତ ମଣିମା ଯେତେବେଳେ ବର୍ଷକୁ ଥରେ ମାତ୍ର ଭାଇ ଭଉଣୀଙ୍କୁ ସାଥିରେ ଧରି ତାଙ୍କର ନିଜ ଘରକୁ ଯାଆନ୍ତି, ଜନ୍ମବେଦୀ, ଲୀଳା ଖେଳା କରୁଛନ୍ତି କୋଉଠି? କର୍ମବେଦୀ, ରତ୍ନବେଦୀରେ, ନୀଳକନ୍ଦରରେ। କିନ୍ତୁ ଜନ୍ମବେଦୀ ହେଉଛି କୋଉଠି? ଗୁଣ୍ଡିଚା ରାଣୀ, ତାଙ୍କର ଯିଏ ମା। ଆମେ କୁହନ୍ତି ଗୁଣ୍ଡିଚା ତାଙ୍କ ମାଉସୀ ନା, ମାଉସୀ ଘର ମଝିରେ ପଡ଼େ ବଡ଼ ଶଙ୍ଖଠାରେ। ଯେତେବେଳେ ବାହୁଡ଼ା ଦଶମୀ ଦିନ ମହାପ୍ରଭୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରନ୍ତି, କିନ୍ତୁ ସାଙ୍ଗରେ ଲକ୍ଷ୍ମୀ ସାଆନ୍ତାଣୀକି ନିଅନ୍ତିନି ବୋଲି ଲକ୍ଷ୍ମୀ ସାଆନ୍ତାଣୀ ରାଗିକି ଯାଇକି ରଥ ଭାଙ୍ଗିକି ଆସନ୍ତି। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ଶ୍ରୀରାମ, ହ୍ୟାଲୋ, ଶ୍ରୀକୃଷ୍ଣ। ରାମ କିଏ, କୃଷ୍ଣ କିଏ? ସବୁ ନାରୀମାନଙ୍କ ପାଖରେ ଯିଏ ହାରିଥାଏ ସିଏ ହେଉଛନ୍ତି ରାମ, ଶ୍ରୀରାମ। ସବୁ ନାରୀମାନଙ୍କ ପାଖରେ ଯିଏ ଜିତିଛନ୍ତି ସିଏ ହେଉଛନ୍ତି ଶ୍ରୀକୃଷ୍ଣ ଆଉ ଜଗନ୍ନାଥ। ଏ ଜଗତର ନାଥ, ଆମ ସମସ୍ତଙ୍କର ନାଥ, ଅନାଥର ନାଥ, ପତିତ ଜନକ ବନ୍ଧୁ ବୋଲି ପତିତ ପାବନ ବାନା ଉଡ଼ାଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ ମଣିମା। ସେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ପରବର୍ତ୍ତୀ ଭକ୍ତି ନୈବେଦ୍ୟ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ହ୍ୟାଲୋ, ଖାସ କରିକି।